ରାନୀଙ୍କ ଗାଡିକୁ ମୋଟା ଫାଇନ, କିନ୍ତୁ ପୋଲିସ ଗାଡିକୁ ନା। ବିନା ହେଲମେଟ ଓ ରିଲ୍ସ ନିଶା ପାଇଁ ରାନୀ ଦେଲେ ମୋଟା ଅଙ୍କର ଟଙ୍କା। କିନ୍ତୁ ରାଜରାସ୍ତାରେ ପୋଲିସର ବିନା ହେଲମେଟ ଦୃଶ୍ୟ କାହାରିକୁ ଦିଶୁନି। ସରକାରଙ୍କ ନିୟମକୁ ନିଜେ ମାନିବାକୁ ନାରାଜ ସରକାରୀ କର୍ମଚାରୀ। ଏପଟେ ସାଧାରଣ ଲୋକଙ୍କ ସାମାନ୍ୟ ଭୁଲକୁ ଛାଡ଼ିବାକୁ ନାରାଜ ଟ୍ରାଫିକ ପୋଲିସ। ସାଧାରଣ ଲୋକଟେ କହିବ କାହାକୁ, ଶୁଣିବ କିଏ? ରାଜ୍ୟରେ ସରକାର ପରିବର୍ତ୍ତନ ସାଙ୍ଗକୁ ଏବେ ରାଜ୍ୟ ସାରା ପୂର୍ବ ସରକାରଙ୍କ କିଛି ନିୟମାବଳୀ ଲାଗୁ ରହିଥିବା ବେଳେ ଅନେକ କ୍ଷେତ୍ରରେ ଏବେ ପରିବର୍ତ୍ତନ ହୋଇଛି। ନିକଟରେ ରାଜ୍ୟ ରାଜପଥରେ ଅନେକ ବେପରୁଆ ଗାଡି ଚାଳନା ପାଇଁ ଅନେକ ଲୋକଙ୍କ ଜୀବନ ଯାଇଥିବା ମଧ୍ୟ ନଜର ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ଓ ଟ୍ରାଫିକ ପୋଲିସ ଉକ୍ତ ପ୍ରସଙ୍ଗ ଉପରେ ଅଧିକ ସଚେତନତା ସାଙ୍ଗକୁ କଟକଣା ଆଣିଛି। ଏବେ କିନ୍ତୁ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇ ଦେଇଛି। ଏହି ନଜର ପକାନ୍ତୁ ଏଇ ଦୁଇ ଦୃଶ୍ୟ ଉପରେ। ପ୍ରଥମେ ଏଇ ଦୁଇ ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ କଣ ଲାଗୁଛି? ଇଏ ହେଉଛି ଦୁଇଟି ଦୃଶ୍ୟ, ଯାହା ଅନେକ କିଛି ତଥ୍ୟ ବଖାଣୁଛି, ଯାହାକୁ ସାଧାରଣ ଲୋକଟେ ଜାଣିବା ନିହାତି ଦରକାର। ଯେଉଁ ସରକାର ଜନସାଧାରଣଙ୍କ ହିତ ସାଧନ ନିମନ୍ତେ ଗାଡି ମୋଟର ଚଳାଇବା ପାଇଁ ଅନେକ କିଛି ନିୟମ ଆଣିଛନ୍ତି ଏବଂ ଅମାନିଆକୁ ସାବାଡ କରିବା ପାଇଁ ନୀତି ନିୟମ ଲାଗୁ କରିଛନ୍ତି, ଏବେ ତାକୁ ନିଜେ ମାନୁନାହାନ୍ତି ସରକାରୀ କର୍ମଚାରୀ, ଯାହାର ଜ୍ୱଳନ୍ତ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଏଇ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛନ୍ତି ଯାତ୍ରା ଆଇଟମ ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀ, ଯିଏକି ରାସ୍ତା ଉପରେ ବିପଦଜନକ ଭାବେ ଗାଡି ଚାଳନା ସାଙ୍ଗକୁ ରିଲ୍ସ ବନାଉଥିଲେ, ଯାହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ସେତେବେଳେ ତାଙ୍କ ମୁଣ୍ଡରେ ହେଲମେଟ ବି ନଥିଲା, ଯାହାକୁ ପରବର୍ତ୍ତୀ ସମୟରେ ନାରାୟଣ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ରାଜ୍ୟ ପରିବହନ ବିଭାଗର ସାମ୍ନାକୁ ଆସିଥିଲା, ଯାହାକୁ ଆଧାର କରି ରାଜ୍ୟ ପରିବହନ ବିଭାଗ 6000 ଟଙ୍କାର ଫାଇନ କାଟିଥିଲେ ଏବଂ ଗତକାଲି ରାନୀ ପ୍ରିୟଦର୍ଶିନୀ ଏହି ଫାଇନକୁ ଭରିଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଆପଣଙ୍କ ସାମ୍ନାକୁ ଆମେ ଆଉ ଏକ ଦୃଶ୍ୟ ଆଣୁଛୁ, ଯାହାକୁ ଦେଖିଲେ ଆପଣ ନିଜେ ଜାଣିପାରିବେ କିପରି ସରକାରୀ ନିୟମକୁ ନିଜେ ମାନୁନାହାନ୍ତି ସରକାରୀ କର୍ମଚାରୀ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଯେଉଁଠାରେ ଦୁଇ ପୋଲିସ କର୍ମଚାରୀ ସ୍କୁଟି ଚଳେଇ ଯାଉଛନ୍ତି, କିନ୍ତୁ ଦୁଇ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣକ ମୁଣ୍ଡରେ ହେଲମେଟ ନାହିଁ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଉକ୍ତ ପୋଲିସ ଚାଳକ ଗାଡି ଚଳାଉଥିବା ଗାଡି ନମ୍ବର ହେଉଛି OD 17C 2071। ଆମେ ଆପଣଙ୍କୁ ଏଥିପାଇଁ ଏ ଦୃଶ୍ୟ ଦେଖାଉଛୁ ଯେ ଯେଉଁ ସରକାର ଲୋକଙ୍କ ସୁବିଧା ପାଇଁ ଏତେ କଥା ଚିନ୍ତା କରି ଟ୍ରାଫିକ ବ୍ୟବସ୍ଥାରେ କଟକଣା କରି ସାଧାରଣ ଲୋକଙ୍କଠୁ ଫାଇନ ଗ୍ରହଣ କରୁଛନ୍ତି, ଅନ୍ୟପଟେ ସେହି ସରକାରୀ କର୍ମଚାରୀ ନିଜେ ଏହି ନିୟମକୁ ମାନିବାକୁ ନାରାଜ। ଆଉ ଏ ଘଟଣା ପରେ ଉକ୍ତ ଗାଡି ବିଷୟରେ ଆମେ ଅନୁସନ୍ଧାନ କରିବାରୁ ଜଣା ପଡିଲା ଯେ ପୋଲିସ ଚାଳକ ଜଣକ ଗାଡି ଚଳାଉଥିବା ଏ ଗାଡିର ଇନ୍ସୁରାନ୍ସ ନାହିଁ କି କୌଣସି ପ୍ରକାର ଫାଇନ ମଧ୍ୟ କଟି ନାହିଁ। ଏଇ ନଜର ପକାନ୍ତୁ ସେ ଗାଡିର ଆରଟିଓ ଡକୁମେଣ୍ଟ ଉପରେ। ଦେଖିଲେ ତ? ଇଏ ଚିତ୍ର ଦେଖିଲା ପରେ ଆପଣଙ୍କୁ ଆବାକ ଲାଗୁଥିବ ନିଶ୍ଚୟ। ଏହାକୁ ଦେଖି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, କଣ ସରକାରୀ ନିୟମ ସାଧାରଣ ଲୋକଙ୍କ ପାଇଁ ଅଲଗା ଆଉ ସରକାରୀ କର୍ମଚାରୀଙ୍କ ପାଇଁ ଅଲଗା କି? ଯଦି ସରକାର କୌଣସି ପ୍ରକାର ନିୟମ କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ତେବେ ଦେଖାଯାଉ ଏ ଘଟଣା ସାମ୍ନାକୁ ଆସିବା ପରେ ପରିବହନ ବିଭାଗ ଉକ୍ତ ଗାଡି ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।